Hello everyone, Jay Jagannath. Welcome to my YouTube channel Chinmay Vlogs. Time ହେଇଗଲା 5ଟା 50। ମୁଁ 5:30 ଉଠିକି ଫ୍ରେଶ୍ ହେଇସାରିଲିଣି। ଏବେ ଆମର ବଡ଼ା ସକାଳେ ଫୋନ୍ କରିଥିଲେ କି ବାହାଘରରେ ସବୁ ଆର୍ଟ ହୁଏ, ଆଉ ଆର୍ଟ ହେବ ଏବେ। ସେ ଭାଇଙ୍କି ଫୋନ୍ କରିଥିଲି 5:30ରେ ଉଠିକିନା ସାଙ୍ଗେ ସାଙ୍ଗେ, ସିଏ ଏବେ ଆସୁଛନ୍ତି। ଆସିଲା ପରେ ମୁଁ ଟିକେ ଯାଇ ଶୀଘ୍ର ଗାଧୁଆ ପାଧୁଆ କରିଦିଏ। ଗାଧୁଆ ପାଧୁଆ କଲା ପରେ ଆଉ କୋଚିଂ ବାହାରି ଯିବି। ଫାଇନାଲି ମୋର ଏବେ ଗାଧୁଆ ପାଧୁଆ ସରିଗଲା। ଆଉ ସେ ଯେଉଁ ଭାଇ ଯିଏ ଆର୍ଟ କରିବା କଥା, ସିଏ ବି ଆସି ପହଞ୍ଚିଗଲେଣି। ଜଲ୍ଦି ଜଲ୍ଦି ଯିବା, ଟିକେ ଠାକୁରଙ୍କ ପାଇଁ ଟିକେ ମୁଣ୍ଡିଆ ମାରିବା। ମୁଣ୍ଡିଆ ମାରି ସାରିଲା ପରେ ତାପରେ ତାଙ୍କୁ ଜାଗା ଦେଖେଇଦେବା, ସେ ଲେଖା ଲେଖି କରିବେ ତାଙ୍କର। ଆଉ ମୁଁ ମୋର ଖିଆପିଆ କରିକି ମୋର କୋଚିଂ ବାହାରି ଯିବି। ମମି ତ ଠାକୁର ପୂଜା କରିନି, ତଳେ କ'ଣ ବାସନ ଧୁଆ ଧୁଇ କରିଛି। ଜଲ୍ଦି ଜଲ୍ଦି ଠାକୁରଙ୍କ ପାଇଁ ମୁଣ୍ଡିଆ ମାରି ପଳେଇବା। ସେ ଭାଇ 10 ମିନିଟ୍ ହେଲା ଠିଆ ହେଲେଣି। ଭାଇଙ୍କୁ ଜାଗା ଦେଖେଇଦେଲି, ସେ ଲେଖା ଲେଖି କରିଥିଲେ। ତାପରେ ମୁଁ ଆସିକି ମୋର ବି ଖିଆପିଆ ସରିଗଲାଣି। ଏବେ ମୁଁ ଯାଉଛି କୋଚିଂ ବାହାରି ଯିବି। ଆଉ ଯାହା ଜିନିଷପତ୍ର କିଣାକିଣି କରିବା କଥା ଆଉ କିଣାକିଣି କରିଦେବା, ଏତେ ଶୀଘ୍ର ଯାଇକି କୋଚିଂରୁ ପଳେଇ ଆସିବା। ଆଜି ଆମର ମେହେନ୍ଦି ଫଙ୍କସନ୍ ରାତିରେ। ମୁଁ କେତେବେଳେ ଠାରୁ ଘରୁ ବାହାରିକି ପଳେଇ ଆସିଲିଣି। ଆଉ ଆଜି କିଏ ବି ଆସିବେ, ମୋତେ କାହିଁକି କଲ୍ କରିନାହାନ୍ତି। ଆଉ ଭିଡ଼ିଓ କରିବି ବୋଲି ମୁଁ ଟିକେ ଶୀଘ୍ର ପଳେଇ ଆଇଲି, କାହିଁକିନା ଲେଟ୍ ହେଇଗଲାଣି ଟିକେ। ଯେତେ ଶୀଘ୍ର ଯାଇ କୋଚିଂରେ ପହଞ୍ଚିବା। ମୁଁ ଏବେ ଆସିକି ପହଞ୍ଚିଲି କୋଚିଂରେ। ଆରେ ସମ୍ପଦ ବି ଆସୁଛି, ଜଗନ ବି ଆସୁଛି। ଜଗନକୁ ମିଛରେ ମୁଁ କହିଦେଇଛି କି ମୁଁ ଘରୁ ବାହାରିଲି ବୋଲି। ତାପରେ ଏବେ ଚାବି ତ ସାର୍ଙ୍କ ପାଖରେ ଥିବ, ସାର୍ ଆସିଲେ ଚାବି ଖୋଲା ହେବ। ଯିବା ଦେଖିବା ଚାବି ଖୋଲା ଅଛି କି ନାହିଁ। ଗାଡ଼ି ତ ଥୁଆ ହେଇଛି, ବୋଧେ ଲାଗୁଛି ମୋତେ ଖୋଲା ଅଛି କ'ଣ, କାହିଁକିନା ଆଉ ଜଣେ ଭାଇ ଉପରେ ରହୁଛନ୍ତି। ସେ ଯଦି ଥିବେ କି ଚାବି ଖୋଲା ହେଇଥିବ, ସେ ଯଦି ନଥିବେ ତାହେଲେ ସାର୍ ଆସିଲେ ଚାବି ଖୋଲା ହେବ। ତାପରେ ଟିକେ ଠାକୁରଙ୍କୁ ଟିକେ ପୂଜା କରିଦେବା। କାହିଁକିନା ମମି ବି ଆଜି କହିଲା କି କ'ଣ ଘରେ କିଛି ପରିବାପତ୍ର ନାହିଁ, ପରିବାପତ୍ର ନେଇକି ଘରକୁ ପଳେଇବା। ଆଉ ଗୋଟେ କୋଚିଂ ଅଛି କି ବନ୍ଦ ମୁଁ ଜାଣିନି ଭଲସେ, ମେସେଜ୍ ଦେଖିନି, ସମ୍ପଦ ଆଇଲେ ଜଣାପଡ଼ିବ। ଫାଇନାଲି ମୋର ଏବେ କୋଚିଂ ସରିଗଲା। ଏବେ ଯିବା ଟିକେ ମାର୍କେଟରୁ ପରିବା କ'ଣ ନେଇଯିବା ଟିକେ, ତାପରେ ଆଉ ଯାହା କାମ ଅଛି କାମ ସାରିଲା ପରେ ଘରକୁ ପଳେଇବା। କୋଚିଂରୁ ପଳେଇ ଆସିକି ଯାହା ସବୁ ବାହାଘର ପାଇଁ ଯେଉଁ ସ୍ପ୍ରେ ଆଣିବା କଥା ସବୁ ନେଇ ଆସିଲି। ବାରାତ ବି କାଲି ଆଣିନଥିଲି, ଗାଡ଼ିରେ ଲଗା ହେବ, ତାକୁ ବି ନେଇ ଆସିଲି। ଆରେ ସଉଦା ପତ୍ର ଯାହା ପରିବା ପତ୍ର ଆଣିବା କଥା ସବୁ ନେଇ ଆସିଲି। ଆଣିଲା ପରେ ମମି ଫୋନ୍ କଲା କି ଛତୁ ଆଣିବା ପାଇଁ। ଛତୁ ଦୋକାନକୁ ଯାଇଥିଲି, କିନ୍ତୁ ଛତୁ ଦୋକାନ ବନ୍ଦ ଥିଲା। ଆଉ ଗୋଟେ ଜାଗାକୁ ଯାଇଥିଲି, ଦୁଇଟା ଜାଗା ଅଛି, ଗୋଟେ ଦୋକାନ ନଥିଲା, ମାନେ ବନ୍ଦ ଥିଲା, ଆଉ ଗୋଟେ ଜାଗାରେ ସରିଯାଇଥିଲା। ସେଥିପାଇଁ ଆଉ ଯାହା କାମ ଥିଲା ସବୁ ସାରିକି ତାପରେ ଟାଟା ଗ୍ଲୁକୋନ୍ ଗୋଟେ ପିଇଲି। ପିଇକିନା ଏବେ ଘରକୁ ରିଟର୍ଣ୍ଣ କରୁଛି। ଆଉ ସେ ଭାଇ ଫୋନ୍ କରିଥିଲେ ଯିଏ ସକାଳେ ଆର୍ଟ କରିବା ପାଇଁ ଆସିଥିଲେ, ତାଙ୍କର 10:30 ଖଣ୍ଡେ ବେଳେ ସରିଲା, ମାନେ ଏବେ ସରିଲା। ତାପରେ ତାଙ୍କୁ ଫୋନ୍ କଲି ପୁଣି ଘରକୁ, ଦାଦାଙ୍କ ପାଖକୁ ଫୋନ୍ କଲି, ସେ ଫୋନ୍ପେ କଲେ ତାଙ୍କୁ ପଇସାଟା। ତାପରେ ସେ ଘରକୁ ବି ପଳେଇଲେଣି, ମୁଁ ବି ଘରକୁ ରିଟର୍ଣ୍ଣ କରୁଛି। ଲେଖା ଲେଖି ଆମର ସରିଯାଇଛି। ଏପଟେ ଲେଖା ହେଇଛି, ଏପଟେ ଲେଖା ହେଇଛି। ଆଉ ଲେଖାଟା କେମିତି ହେଇଛି ଟିକେ କମେଣ୍ଟ କରିକି କହିବେ। ମୁଁ ଆର୍ଟ ଦେଖିକି ତାପରେ ଘରକୁ ଆସିଲି। ତାପରେ ଦେଖିଲି ଭିଡ଼ିଓ ବି ପୋଷ୍ଟ କରିନଥିଲି 2 ଦିନ ହେବ। ତାପରେ ଭିଡ଼ିଓ ଗୋଟେ ପୋଷ୍ଟ କଲି। କଲା ପରେ ଖିଆପିଆ କରିକି ଶୋଇପଡ଼ିଲି। ଏବେ ଟାଇମ୍ ହେଇଗଲାଣି 4ଟା। ଶୋଇକି ଉଠିଲି। ଆଉ କାହିଁକିନା ଆମର ଆଜି ସନ୍ଧ୍ୟାବେଳେ ମେହେନ୍ଦି ପ୍ରୋଗ୍ରାମ୍ ଅଛି, ଟେଣ୍ଟ ଏପର୍ଯ୍ୟନ୍ତ ଷ୍ଟେଜ୍ ବି ହେଇନି। ତାପରେ ସେ ଟେଣ୍ଟ ବାଲାକୁ ଫୋନ୍ କରିଥିଲି, ସେ ନେଇକି ଆସୁଛି, ଏବେ ଟେଣ୍ଟ କରିବ ଆଉ ଷ୍ଟେଜ୍ରେ କ'ଣ ଯାହା ଫୁଲ ସଜା କଥା ସଜେଇବ। ଆଉ ସନ୍ଧ୍ୟାବେଳକୁ ଆମର ମେହେନ୍ଦି ଫଙ୍କସନ୍ ହେବ। ଟାଇମ୍ ହେଇଗଲା 5ଟା। ଆମର ଏବେ ମେହେନ୍ଦି ପାଇଁ ଡେକୋରେସନ୍ ଚାଲିଛି। ଆଉ ସେ ଜୁମା ଆମର ଯିଏ ମାନେ ବ୍ରାଜ ଯାଇଥାନ୍ତା ଜୁମା ମ୍ୟୁଜିକାଲ୍, ସେ ତାଙ୍କ ଯିଏ ମାଲିକ ଯିଏ ଫୋନ୍ କରିଥିଲେ, କହିଲେ କି ଆସିକି ଦେଖା କରି ଯିବା ପାଇଁ। ସେଠୁ ଆମେ ଦାଦାଙ୍କର ମୋର ଯାଉଛୁ, ଦେଖା କରିକି ଆସିବୁ। ଆଉ କ'ଣ କ୍ୟାମେରା ବାଲା ଯେଉଁ ଆସିବେ ତାଙ୍କ ପାଇଁ ଟିକେ ଜଳଖିଆ ପତ୍ର ଆଣିବା ପାଇଁ। ଆଉ ଡେକୋରେସନ୍ ତ ଚାଲିଛି। 6ଟା 6:30 ବେଳକୁ କି 7ଟା ବେଳକୁ ପ୍ରାୟ ଆମର ମେହେନ୍ଦି ଫଙ୍କସନ୍ ଷ୍ଟାର୍ଟ ହେଇଯିବ। ମୁଁ ଏବେ ପଞ୍ଚୁ ପାଣ୍ଡବ ରିଟର୍ଣ୍ଣ କଲି। ତା ଯାହା ଜୁମା ମ୍ୟୁଜିକାଲ୍ ମାଲିକ ସାଙ୍ଗେ ଟିକେ କଥା ହେଇକି ପଳେଇ ଆସିଲି। ତାପରେ ଆମର ବି ଫୁଲ ଫୁଲ ସଜାସଜି ସରିଲାଣି। ମମି ଫୋନ୍ କରିଥିଲା କି ଆମର ଲସି ହେଇଥିଲା ଆଜି, ବାପା ଆସିଛନ୍ତି ତ ସନ୍ଧ୍ୟାବେଳେ ଆସି ଲସି କରିଥିଲେ। ଆଉ ଲସି ପିଇନି। ମମି କହୁଛି, କହିଲା କି ତୁ ଏଠି ଥା, ମୁଁ ଲସିଟା ନେଇକି ଆସୁଛି। ଏବେ ମେହେନ୍ଦି ପାଇଁ ରେଡ଼ି ଟିକେ ହେବାକୁ ପଡ଼ିବ। ମୁଁ ସେଠି ତ ଆଉ ବ୍ଲଗ୍ କଲିନି, ପଳେଇ ଆସିଲି ଟିକେ ଘରକୁ, କାହିଁକିନା 4ଟା ବେଳେ ଠାରୁ ଯାଇଥିଲି, ଏପର୍ଯ୍ୟନ୍ତ ଘରକୁ ଆସି 5ଟା ବେଳେ ଠାରୁ ଯାଇଥିଲି, ଏପର୍ଯ୍ୟନ୍ତ ଘରକୁ ଆସିନଥିଲି, ଆସିକି 7ଟା ପରେ ହେଇଗଲାଣି। ସେଥିପାଇଁ ଲସି ଟିକେ ପିଇକି 10-15 ମିନିଟ୍ ରେଷ୍ଟ ନେଇକିନା ସେଠିକି ଯିବି ମେହେନ୍ଦି ଫଙ୍କସନ୍କୁ। ମୁଁ ଏବେ ଆମ ପାଇଁ ଲସି ତିଆରି ବନଉଛି, ପିଇବି ଏବେ। ଝୁଅ ଝୁଅଲୋ, ଲସି ପିଇ ସାରିଲୁଣୁ?
କ'ଣ ବୋର୍ନଭିଟା ପକେଇବୁନୁ କି? ହାଁ, ଟିକେ ବୋର୍ନଭିଟା ପକା ଟିକେ। ବୋର୍ନଭିଟା କ'ଣ ହେଇଛି? କା କିଏ ପୁରେଇଛି? ମାର ମାର ମାର। ତାକୁ କାହିଁ ବେକରେ ପୁରେଇଥିଲୁ? ଭଲ ହେଇଛି, ଭଲ ହେଇଛି, ବାଜିଛି, ଭଲ ହେଇଛି, ଭଲ ହେଇଛି। ଆଉ ତୁ ଯିବୁନୁ ମେହେନ୍ଦି ଫଙ୍କସନକୁ? ଆଉ ଭାନୁ କାହିଁ ଡ୍ରେସ୍ ପିନ୍ଧିଲୁ? ଓ ହେଇ, ଖାଲି ଖାଲି ଲିପଷ୍ଟିକ୍ ଲଗେଇଛି, ଆଉ କିଛି ଲଗେଇନି। ବାହାରୁନୁ ଚଞ୍ଚଳ ଚଞ୍ଚଳ, ବାହାରୁନୁ। ଯା ଶୀଘ୍ର ବାହାର। ଭାଇ, ଆଉ ଟିକେ ହାଇ କରିଦେଲୁ, ହାଇ କରିଦେ। ଦାନ୍ତ ଆଉ ମମି ଏବେ ରେଡ଼ି କରିଦେଲେ। କାଜୁ ପକା ଦିଟା। ହଁ, ଭଲ ହେଇଛି। ଏ ତଳେ ପଡ଼ିଗଲା ବା। ହଉ ହଉ ହଉ, ତୁ କାଜୁ ଟିକେ। ଏ ମମି ରେଡ଼ି କରିଦେଲେ, ମୁଁ ଖାଇଦେବି, ପିଇଦେବି ଏଇନା। ନାଇଁ ନାଇଁ, ଆଉ କି ଦରକାର। ହଁ, ବୋର୍ନଭିଟା ଟିକେ ପକା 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 ପକା, ଶୀଘ୍ର ଶୀଘ୍ର ପକା, ପିଇ ଦେଇକି ବାହାରେ। ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଏ ଲସି ପିଇକିନା ପଳେଇ ଆସିଲି। ଡେକୋରେସନ୍ ବି ଆମର ସରିଗଲାଣି। ଡେକୋରେସନ୍ଟା କେମିତି ହେଇଛି କମେଣ୍ଟ କରି ଜଣେଇବେ। କ୍ୟାମେରା ବି ଆସିଗଲେଣି ସବୁ, ଆଉ ସମସ୍ତେ ରେଡ଼ି ହେଉଥିବେ। ମୁଁ ଟିକେ ମାଇକ୍ ଯାଉଛି, ଟିକେ ବଜେଇ ଦିଏ। ମେହେନ୍ଦି ପାଇଁ ସବୁ ରେଡ଼ି ହେଇଗଲେଣି। କ୍ୟାମେରା ଏଠି ମେହେନ୍ଦି ଥୁଆ ହେଇଛି ସେଠି ନା, ଭାଇ ଫଟୋ ନେଉଛନ୍ତି। ଆଉ ଦାଦା ଏଇନା ଫଟୋ ଉଠାଉଥିଲେ, ସେ ଯାଇଛନ୍ତି ଭିତରକୁ। ଘଣ୍ଟା ଘଣ୍ଟା କ'ଣ ପିନ୍ଧିନଥିଲେ, ସେଥିପାଇଁ ପିନ୍ଧିବା ପାଇଁ ଯାଇଛନ୍ତି। ଏ ଆମ ହିରୋଇନ୍। ଚାଲନା ପଦାକୁ ଚାଲନା ଦାଦା। ଏଇ ଆମର ହିରୋଇନ୍ ଆମର ଏଇଠି ମେକଅପ୍ ନେଉଛି। କ'ଣ ଆଜି ଆଉ କେଇଟା ଆଜି ନାଚିବୁ ନା ନାଚିବୁନୁ? ଖାଲି ଫଟୋ ଉଠିବୁ? ନ ନାଚିଲେ ତୋତେ ଏତେ ମୁଁ ମାରିବି। କ'ଣ ତୋ ମନେ ମନେ ନା କ'ଣ? ଆଉ ତୋ ପାଇଁ ଏତେ ବାଟ ନାହିଁ ଦାଦା, ଆ ପାଇଁ ଏତେ ଆୟୋଜନ ହେଇଛି, ନ ନାଚିବ ତୋ ପାଇଁ ନା କ'ଣ? ଏଇଟା ତ ତୁ ନାଚିବୁ ନା? ତୁ ନାଚିବୁ ନା? ଏ ସିଏ ନାଚିବ। ହାଇ କରିଦେଲୁ ଟିକେ ଦାଦା। ଚାଲ, ପାଇଲ ନା କ'ଣ? ନା ଘଣ୍ଟା ପାଉନ? ନନା ଘଣ୍ଟା ନାଇଁ କି? ନନା ଘଣ୍ଟା ଦେବା, ଚଳିବ ଚଳିବ, ଚାଲ ଆସ। ସେପଟେ ଘରେ ମେହେନ୍ଦି ଫଙ୍କସନ୍ ଚାଲିଛି, ଏପଟେ ମୁଁ ପଳେଇଛି ଭୋଜି ଖାଇବା ପାଇଁ। ମୁଁ ଏବେ ଖିଆପିଆ କରିକି ଟିକେ ଘରକୁ ପଳେଇ ଆଇଲି। ସାର୍ଟଟା ବି ଟିକେ ଚେଞ୍ଜ କରିଦେଲି। ଚେଞ୍ଜ କରିଲି ନା ମୁଁ ଏବେ ଯାଉଛି ମେହେନ୍ଦି ଫଙ୍କସନ୍କୁ। ପଳେଇ ଆସିଲି ଖାଇବା ପାଇଁ, ଛୁଆ ବାବା ଗଲେ ଖାଇବା ପାଇଁ। ତାପରେ ମୁଁ ଆସିଲି ଖାଇକି ଏବେ ଡ୍ରେସ୍ଟା ଚେଞ୍ଜ କରିକି ଏ ବାହାରି ସାରିଲିଣି। ଏବେ ଯିବି। ପାଣି ବି ଟିକେ ଶୋଷ ଲାଗିଲାଣି, ପିଆ ପିଇ କରିଦେବା। ସେତେବେଳୁ ମୁଁ ଖାଇକି ଆସିଲିଣି। ମେହେନ୍ଦି ବି କ'ଣ ଦେଖାଯାଉଛି, ଅଧା ହେଇଛି। ଫଟୋ ସୁଟ୍ ବି ଚାଲିଛି। ଏବେ ଆମ ଝିଅ ହେରିକା ଡ୍ୟାନ୍ସ କରୁଛନ୍ତି। ହଁ, ବାଇଆ ତ ପୁରା ନାଚିକି ଡ୍ୟାନ୍ସ ଘାଣ୍ଟି ଦଉଛି ଆଉ। ଏବେ ଭଉଣୀ ଦି ଜଣ ସେ ନାଚୁଛନ୍ତି। ସେପଟେ ଖାଲି ଫଟୋ ସୁଟ୍ ଚାଲିଲା, ମେହେନ୍ଦି ଟିକେ କରିବାକୁ ଅସୁବିଧା ହେଲା, ସେଥିପାଇଁ ଏଠି ମେହେନ୍ଦି ହେଉଛି।
Walter Sheikh.
ଆମେ ସମସ୍ତେ ଟିକେ ମେହେନ୍ଦି ଫଙ୍କସନ୍ରେ ଡ୍ୟାନ୍ସ କଲୁ। ଡ୍ୟାନ୍ସ କଲା ପରେ ଟିକେ ଫଟୋ ବି ଆମେ ଉଠେଇଲୁ। ଆଉ ଟାଇମ୍ ହେଇଗଲାଣି ବି 10:30। ଡ୍ୟାନ୍ସ କରୁ କରୁ ଟିକେ ଭଲ ଲାଗିଲାନି, ତାପରେ ସେଠି ବସିଥିଲି। ତାପରେ ଦାଦା ହେରିକା ଫଟୋ ଉଠାଉଥିଲେ, ତାପରେ ଆମେ ବି ସବୁ ଫଟୋ ଉଠେଇଲୁ।
ଆଉ ଭିଡ଼ିଓ ଏତେ ଲମ୍ବା କରିବେନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you all, take care.